ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆମେ ଆଜି ବନେଇବା ମକା ଟିକି। ତ ମକାରେ ଆମେ ଟିକି ବନେଇବା। ତ ଏଇ ରେସିପିଟି ଅତି ସହଜ ଆଉ ଅତି ସିମ୍ପଲ୍। ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ମୁଁ ରେସିପି ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣ ଦେଖିପାରୁଥିବେ ଯେ ଏଇଟା ମକା ଟିକି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ମୁଁ ମକାକୁ ସିଝେଇ ନେଇଛି ଆଉ ତାକୁ ଏଭଳି କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ତ ତାକୁ ସିଝେଇଲା ପରେ ତାକୁ ଥଣ୍ଡା ହେବାକୁ ଦେଇଛି। ଥଣ୍ଡା ହେଲା ପରେ ତାକୁ କାଢ଼ି ନେଇଛି ଆଉ ତାକୁ ମୁଁ ଏଇଭଳି କୁଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିବେ, ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଁ କୁଟି ନେଇଛି, ଚାହିଁଲେ ବି ଆପଣ କୁଟି ପାରିବେ। ତ କୁଟିଲେ ସମୟ ଲାଗିବ, ଆପଣଙ୍କ ଇଚ୍ଛା। ଯେହେତୁ ଗ୍ରାଇଣ୍ଡର ନାହିଁ, ତ ମୁଁ ସେଥିପାଇଁ କୁଟିକି ନେଇଛି। ଆଉ ସେଥିରେ ମୁଁ ଗୋଟେ ଆଳୁ ସିଝେଇକି ନେଇଛି, ତାକୁ ଗ୍ରେଟ୍ କରିନେଇଛି। ଆଉ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେଇଛି, ଧନିଆ ପତ୍ର ଦେଇଛି। ଆଉ ଏବେ ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ କୋଟିକି ନେଇଛି ଛେଚିକି। ତ ଏବେ ଏଥିରେ ମୁଁ ମଇଦା ଦେଲି। ତ ବାନ୍ଧିବା ପାଇଁ ଏଥିରେ ମୁଁ ମଇଦା ଦେଲି, 2 ଚାମଚ ମଇଦା ଦେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ରାଇସ୍ ପାଉଡ଼ର ଦେଇପାରିବେ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ଦେଲି। ଆଉ ଏଥିରେ ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲା। ଆପଣଙ୍କ ପାଖରେ ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ଦେଇପାରିବେ। ଲେମ୍ବୁ ବି ଚିପୁଡ଼ି ପାରିବେ, ଆପଣଙ୍କ ଇଚ୍ଛା। ତାକୁ ଏବେ ଭଲସେ ଚକଟି ନେବା। ତ ମୁଁ ଏ ତେଲ କଢ଼େଇରେ ବସାଇ ଦେଇଛି। ତେଲକୁ ଆମେ ଗରମ ହେବାକୁ ଦେଉ। ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ, ବେଶୀ ହିଟ୍ ଗରମ କରିବେନି, ଯାହାଦ୍ୱାରା କି ଆମର ଟିକେ ପୋଡ଼ିଯିବ। ତ ଏବେ ମୁଁ ଏଭଳି ଗୋଲ ଗୋଲ ବନେଇ ନେଇଛି, ଆପଣ ଦେଖିପାରୁଥିବେ। ତ ଆମର ଏବେ ତେଲ ତ ଗରମ ହେଇଯାଇଛି, ଆମେ ଏଥିରେ ପକାଇଦେବା।
ହୋଲି ଦେଖିବାକୁ ଜମା ବି ଭୁଲିବେନି। ତରଙ୍ଗ ହୋଲି ମହାମିଳନ ଏ ରବିବାର 9ଟା।
ତମେ ଡ୍ରାମା ଏଥିପାଇଁ କଲ, ତମେ ମତେ ଆଉ ରାଧିକାଙ୍କଠୁ ଅଲଗା କରିଦବ। ଏମିତି କଲେ ମୁଁ ରାଧିକାଙ୍କଠୁ ବହୁତ ଦୂରକୁ ପଳେଇବି। ନାଇଁ, ବହୁତ ଭୁଲ ଭାବୁଛ ତମେ, ସେମିତି କେବେ ବି ହବନି।
ତ ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ। ୟାର ଗୋଟେ ସାଇଡ଼୍ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ମୁଁ ଆକୁ ଓଲଟେଇ ଦେଉଛି ଅନ୍ୟ ସାଇଡ଼୍କୁ। ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିଲେ ଏଇଭଳି ରେଡ଼୍ କଲର୍ ଆସିବ, ବ୍ରାଉନ୍ କଲର୍ ଆସିବ। କିନ୍ତୁ ଯଦି ଆପଣ ଭୁଲରେ ବି ହାଇ କରିଦେବେ, ତ ଏମିତି ପୋଡ଼ି ମାନେ ପୋଡ଼ିଯିବ ଏଇଟା। ତ ଏଇଭଳି ମୁଁ ଟିକିକୁ ହେବାକୁ ଦେବି। ମକା ଟିକି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏ ଆଗରୁ ମୁଁ ଆଳୁ ଟିକି ପକେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଭଳି ଥରେ ଟ୍ରାଏ କରନ୍ତୁ ମକା ଟିକି ବନେଇବା ପାଇଁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ମକାରେ ମୁଁ ଢେର ପ୍ରକାର ଚାଟ୍ ପକେଇଛି, ତ ସେ ଚାଟ୍ ଗୁଡ଼ାକର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଏଭଳି ହେଇଯାଇଛି। ମୁଁ ତାକୁ କାଢ଼ି ନେଇକି ପୁଣି ଆଉ ଥରେ ପକେଇ ନେଇଛି। ଇଏ ବି କଲର୍ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆକୁ ବି ଓଲଟେଇ ଦେବା। ଏଇଭଳି ମୁଁ ସବୁ ଟିକି ବନେଇ ନେଉଛି। କିନ୍ତୁ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବା ଆଉ ତାକୁ ଜଗିକି ରହିଥିବେ, କାହିଁକି ନା ପୋଡ଼ିଯିବ। ତ ଏମିତି ହିଁ ସବୁ ଟିକି ମୋର ହେଇଯାଇଛି, ମୁଁ ଏହାକୁ କାଢ଼ି ନେଉଛି। ଆଜିର ଇଏ ମକା ଟିକି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତାକୁ ଗରମ ଗରମ ଖାଆନ୍ତୁ।
ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ମକା ଟିକି। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ତ ଏଇଭଳି ମୁଁ ସହଜ ସହଜ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।